Hi friends, Jay Jagannath. Welcome to Soni Smart Kitchen. ଗୁଆ ଘିଅରେ ମୁଁ ଏଠି ପନିର ମସଲା ରେସିପି ସେୟାର କରୁଛି। ମୁଁ ଏଠି ତେଲ ୟୁଜ୍ କରିନି, ପୁରା ଗୁଆ ଘିଅରେ ରେସିପିଟି ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମ ପନିର ନେଇଛି। ତାକୁ ଏହିପରି ପିସେସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ୟାଠାରୁ ଟିକେ ବଡ଼ ପିସ୍ ମଧ୍ୟ କରିପାରିବେ। ସେଥିରେ ଆମେ half table spoon Kashmiri chilli powder, half table spoon ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଗୋଳେଇକି ଟିକେ ଫ୍ରାଏ କଲେ ତାର କଲର୍ଟା ବହୁତ ବଢ଼ିଆ ଆସେ। ଚାଲନ୍ତୁ ଏବେ ପନିରଟିକୁ ଟିକେ ଫ୍ରାଏ କରିନେବା। ଏଠି ଗୋଟେ କଡ଼େଇ ରଖି ଟିକେ ଗରମ କରିନେବେ। ସେଥିରେ 2 ବଡ଼ ଚାମଚ ଘିଅ ଦେଇନେବେ। ଘିଅ ଗରମ ହେଇଗଲାଣି। ଏବେ ଆମେ ଗୋଳେଇ ରଖିଥିବା ପନିରକୁ ଦେଇ ଲୋ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିନେବା। ଘିଅରେ ଟିକେ ଫ୍ରାଏ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଘିଅର ସ୍ମେଲଟା ବହୁତ ବଢ଼ିଆ ଲାଗେ, ଆପଣ ଜାଣିଛନ୍ତି। ଘିଅ ଯଦି ନ ଖାଆନ୍ତି ତାହେଲେ ଘିଅକୁ ସ୍କିପ୍ କରିଦେବେ ଆଉ ଏଠି ଯେକୌଣସି ଆପଣ ଖାଇବା ତେଲ ନେଇପାରନ୍ତି। ଆଉ ପନିରଟାକୁ ଆମେ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା, ନହେଲେ ଆମ ପନିରଟା ଟାଣ ଲାଗିବ। ଏବେ ଆମର ଫ୍ରାଏ ହେଇଗଲାଣି, ପନିରଟାକୁ ବାହାର କରିନେବା। ପନିରରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଫ୍ରାଏ କଲେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ପନିରଟା ବହୁତ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ଏବେ ପନିରର ମସଲା ବନେଇବା। ଯେଉଁଥିରେ ପନିର ଫ୍ରାଏ ହୋଇଥିଲା ସେଇ କଡ଼େଇ ନେଇଛି। ସେଥିରେ ମୁଁ 4ରୁ 5 ଚାମଚ ଗୁଆ ଘିଅ ଦେଇ ନେଉଛି। ଆପଣ ଚାହିଁଲେ ଗୁଆ ଘିଅ ଜାଗାରେ ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ। ଏଠି ମୁଁ 2ଟି ତେଜପତ୍ର, ଗୋଟେ ଡାଲଚିନି, 2ରୁ 3ଟି ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ହାଫ୍ ଟି ସ୍ପୁନ୍ ଜିରା ନେଉଛି। ଘିଅରେ କିମ୍ବା ତେଲରେ ଆମେ ଏଇ ମସଲା ଗୁଡ଼ିକ ପକାଇଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଜିରା ଭଲ ଭାବରେ ଫୁଟିଗଲାଣି। 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଚପ୍ କରି ନେଇଛି। ତାକୁ ଏବେ ଘିଅରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଇ ଫ୍ରାଏ କରିବା। ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇବ। ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ସେଥିରେ ଆମେ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ମସଲାଟି ଆମର ଭଲ ଭାବରେ ମିକ୍ସ ହେଇ ଫ୍ରାଏ ହେଇଗଲାଣି। ଏଠି ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ଲୁଣକୁ ଦେବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲାଣି। 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ପେଷ୍ଟ କରିକି ନେଇଛି। ତାକୁ ଏବେ ମସଲାରେ ଦେଇ ଭଲ ଭାବରେ କଷିବା। ଟମାଟୋ ଭଲ ଭାବରେ ମସଲା ସହିତ କଷି ହୋଇଗଲାଣି। 2 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଫ୍ରେଶ୍ ଦହି ନେବେ, କାରଣ ଆମେ ଟମାଟୋ ନେଇଛେ। ଖଟା ଦହି ନେଲେ ଆମର ପନିର ମସଲାଟି ଖଟା ହେଇଯିବ, ଭଲ ଲାଗିବନି। ସେଥିପାଇଁ ଫ୍ରେଶ୍ ଦହି ସବୁବେଳେ ନେବେ। ଆଉ ମସଲାରେ ଦେଲା ପରେ ଏହିପରି କଣ୍ଟିନ୍ୟୁ ଗୋଳଉଥିବେ ଯେପର୍ଯ୍ୟନ୍ତ ମସଲାରୁ ଫୁଟିବା ଷ୍ଟାର୍ଟ ନ ହେଇଛି, ନହେଲେ ଆପଣଙ୍କର ଦହିଟି ଛିଡ଼ିଯିବ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲା ଆମର ତେଲ ବି ଛାଡ଼ିବା ଷ୍ଟାର୍ଟ କଲାଣି। ମସଲା ଆମର ରେଡ଼ି ହେଇଗଲା। ସେଥିରେ ମୁଁ 1 କପ୍ ପାଣି ଦେଉଛି। ପାଣିଟା ଦେଖିକି ଦେବେ, କାରଣ ଆମେ ପନିର ମସଲା ବନାଉଛେ, ସେଥିପାଇଁ ଆମେ ବେଶୀ ପାଣି ଦେବାନି। ପାଣି ଦେଇ ତାକୁ ଆମେ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଫ୍ରାଏ କରି ରଖିଥିବା ପନିରକୁ ଏବେ ଦେଇ ତା ସହିତ ଟିକେ ମିକ୍ସ କରିବା। ଏବେ ଆମେ 5 ମିନିଟ୍ କଭର୍ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପନିର ମସଲା। ସେଥିରେ କିଛି କସ୍ତୁରୀ ମେଥିକୁ ହାତରେ ଏହିପରି କ୍ରସ୍ କରିକି ମୁଁ ପକାଉଛି। ଅଧା ଚାମଚ ଗରମ ମସଲା ପକାଇବା। ଏବେ ଆମର ରେଡ଼ି ହେଇଗଲା ଦେଶୀ ଗୁଆ ଘିଅରେ ପନିର ମସଲା। ତ ଚାଲନ୍ତୁ ଏବେ ସର୍ଭ କରିବା। ରୁଟି, ପରଟା, ଭାତ ଆପଣ ଯାହା ସହିତ ଚାହିଁଲେ ଆକୁ ଖାଇପାରିବେ। ରେସିପିଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ରେସିପିଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।